श्रद्धा और आद्या की जोड़ी।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଉ ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ, ପୁଣି ସକାଳ, ମାନେ ଆଉ ଗୋଟେ ନୂଆ ସକାଳ। ଆଜି ସୋମବାର, ଆଜି ହେଲା 25 ତାରିଖ। ଆଉ ସୋମବାର ନା ଟିକେ ଉଠିବା ପାଇଁ ଲେଜି ଫିଲ୍ ହୁଏ, ସକାଳୁ ଉଠିବାକୁ ଇଚ୍ଛା ହୁଏନି, ଅଳସୁଆ ଅଳସୁଆ ଲାଗେ। କାହିଁକିନା ଶନି ରବିବାର 2 ଦିନ ଛୁଟି ଥାଏ, ତ 9ଟା 9:30ରେ ଉଠିବା ଆଦତ ହେଇଯାଏ। ରାତିରେ ମୁଭି ଦେଖିକିରି ଲେଟ୍ ଶୋଇକିରି ସକାଳୁ ଲେଟ୍ରେ ଉଠିବା ଆଦତ ହେଇଯାଏ। ତ ସୋମବାର ଟିକେ ସକାଳୁ ଉଠିବା କଷ୍ଟ ହୁଏ। ତ ଦେଖନ୍ତୁ, ମିଶି ବ୍ରସ୍ କରି ଗାଧେଇକିରି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ତାକୁ ଚୁନା କ୍ଷୀର ଖୁଆଇଦେଲି। ଆଉ ସିଏ ଆକ୍ଚୁଆଲି ବ୍ରସ୍ ଆଉ ଗାଧୁଆଟା ସେ ନିଜ ହାତରେ କରିନିଏ, ଆଉ ବାକି ସବୁ ମୋତେ କରିବାକୁ ପଡ଼େ। ତା କପଡ଼ା ବି ମୋତେ ପିନ୍ଧେଇ ଦେବାକୁ ପଡ଼େ, ଖୋଇ ଦେବାକୁ ପଡ଼େ, ଆଉ ତା ମୁଣ୍ଡ କୁଣ୍ଡେଇ ଦେବାକୁ ପଡ଼େ। ଦେଖନ୍ତୁ, ଏବେ ଆସିଲି ମୁଣ୍ଡ କୁଣ୍ଡେଇବା ପାଇଁ। ଖୁଆଇ ସାରିଲା ପରେ ତା ମୁଣ୍ଡ କୁଣ୍ଡେଇ ଦେବି। ଆଉ ଦେଖନ୍ତୁ, ସେଠି ବେଡ଼ସିଟ୍ କଭର, ଯେଉଁ ତକିଆ କଭର ଦେଖୁଛନ୍ତି ନା, ଶୁଖିଛି। ଆପଣ ଆଜି ହେଲା ସୋମବାର, ତ ଆପଣ ଜାଣିଛନ୍ତି ରବିବାରେ ମୁଁ ବେଡ଼ସିଟ୍ ବଗେରା ସବୁ ଧୁଏ, କପଡ଼ା ସବୁ ଧୁଏ। ତ ସବୁ ଧୋଇକି ଆଣିଥିଲି, ତ ମୁଁ ଆଡ଼େ ସାଡ଼େ ସବୁ ଫେଲେଇଥିଲି। ତ ତାକୁ ସକାଳୁ ଉଠିକିରି ଭାଙ୍ଗିକିରି ଥୋଇ ସାରିଲେଣି। ଆଉ ମିଶି ପାଇଁ ଟିଫିନ୍ ବି ବନେଇ ସାରିଲେଣି। ତ ମିଶି ପାଇଁ ଆଜି ଟିଫିନ୍ ବନେଇଥିଲି ପୁରୀ। ଆଉ ପୁରୀରେ ନା ହନି ମିଶେଇକି, ହନି ଲଗେଇକି ଦେଇଦେଇଛି ରୋଲ୍ କରିକିରି, ଆଉ ସେ ଖାଇଦେବ। ବାକି ସବଜି ଦେଲେ ଖାଇବନି, କିନ୍ତୁ ହନି ଟିକେ ପକେଇକି ତାକୁ ଦେଇଦେଲେ ସେ ଖାଇଦେବ। ଆଉ ତା ପାଇଁ ଗୋଟେ ଛୋଟିଆ କେକ୍ଟା ବି ପୁରେଇଛି। ତା ଟିଫିନ୍ ବି ରଖା ହେଇଛି, ଦେଖନ୍ତୁ, ଟିଫିନ୍ ବ୍ୟାଗ୍ରେ ପର୍ଯ୍ୟନ୍ତ ପୁରେଇନି। ଆଉ ଛୋଟିଆ କେକ୍ଟା ବି ତାର ଟିଫିନ୍ରେ ମୁଁ ରଖିଦେଇଛି, ମାନେ ଦେଇଦେଇଛି। ଆଉ ଦେଖନ୍ତୁ, ଏବେ ତାର ମୁଣ୍ଡ କୁଣ୍ଡେଇ ଦେଲି। ଆଉ ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାକୁ ନେବି ବସ୍ ଷ୍ଟପ୍ରେ, ତା ଟାଇମ୍ ହେଇଗଲେ ନେବି ଛାଡ଼ିବା ପାଇଁକା। ଆଉ ସକ୍ସ ଅଲରେଡ଼ି ପିନ୍ଧି ସାରିଲାଣି, ଅଲରେଡ଼ି ତୟାର ହେଇସାରିଲାଣି, ଖାଲି ତା ବ୍ୟାଗ୍ଟା ପ୍ୟାକ୍ କରିବି। ଆକ୍ଚୁଆଲି ଲାଷ୍ଟ ଦେଖନ୍ତୁ, ଏବେ ଲ୍ୟାପଟପ୍ ଆଡ଼େ ସାଡ଼େ, ମାନେ ଲ୍ୟାପଟପ୍ଟା ସାୟଦ ମୁଁ ପୁରେଇ ଦେଇଥିଲି। ଆଉ ଏବେ ନା ଗୋଟେ ନା ଡାଏରୀ ଦେଉଛନ୍ତି, ଲାଷ୍ଟ ଇୟର୍ ତ ଦେଉନଥିଲେ। ଲାଷ୍ଟ ଇୟର୍ ଖାଲି ଫାଇଲ୍ ସେ ନେଇକି ଆସୁଥିଲା, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛି। ଆଉ ମାନେ ଏଥରକ କ'ଣ ହେଇଛି, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଗଲା ନା କେଜାଣି, ସେଥିପାଇଁ ନା କ'ଣ ଗୋଟେ ଡାଏରୀ ଦେଉଛନ୍ତି। ତ ସେମାନେ ନା ଯାହା ଯାହା ପଢ଼ାଉଛନ୍ତି ସେଥିରେ ମେନସନ୍ କରୁଛନ୍ତି, ଆଉ ନା ତାକୁ ଗୋଟେ ସିଗ୍ନେଚର୍ କରୁଛନ୍ତି ପ୍ୟାରେଣ୍ଟସର। ତ ଦେଖନ୍ତୁ, ମୁଁ ତା'ର ସିଗ୍ନେଚର୍ କରୁଛି। ତ ଇଏ ନା ସବୁବେଳେ ସକାଳର ଗୋଟେ ରୁଟିନ୍, ମାନେ ତା'ର ଚେକ୍ କରିକିରି ତାକୁ ସିଗ୍ନେଚର୍ କରି ଦେବାର ଅଛି। ଏବେ ଦେଖନ୍ତୁ, ତା ଟିଫିନ୍ ଆଣିକି ପ୍ୟାକ୍ କରିଦେଲି, ଆଉ ପାଣି ବୋଟଲ ବି ପ୍ୟାକ୍ କରିଦେବି। ଦେଖନ୍ତୁ, ତା ବ୍ୟାଗ୍ ବି ରେଡ଼ି ହେଇଗଲା, ଆଉ ମିଶି ବି ରେଡ଼ି ହେଇଗଲାଣି, ଖାଲି ସୁ ପିନ୍ଧିବ। ଆଉ ତାକୁ ବସ୍ ଷ୍ଟପ୍ରେ ମୁଁ ନେଇ ଛାଡ଼ିଦେବି। ଆଉ ଆଜି ନା ଯିବୁ ଆମେ ଜଣଙ୍କ ଘରକୁ ଗୃହ ପ୍ରବେଶ। ସେମାନେ ନା ଆମେରିକାରେ ଘର କିଣିଛନ୍ତି। ଆଉ ଆଜି ହେଲା ଗୌରୀ ପୂଜା। ଆମ ସେପଟରେ ତ ଗୌରୀ ପୂଜା ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମାନେ ଓଡ଼ିଶାରେ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଜଗତସିଂହପୁରରେ ଯେତିକି ଜାଣିଛି, ଜଗତସିଂହପୁରରେ ଆମ ସେପଟରେ ହୁଏନି। ଯେଉଁମାନେ ଜଗତସିଂହପୁରରେ ଦେଖୁଥିବେ ସେମାନେ ଜାଣିଦେବେ କି ଆମର କ'ଣ ସେପଟେ ଗୌରୀ ପୂଜା ହୁଏନି। ଯଦି ଅଲଗା କେଉଁଠି ହେଉଥିବ ତ ଆପଣମାନେ ଜାଣିଥିବେ, ତା ମୋତେ କମେଣ୍ଟ କରି କହିବେ। ତ ଏବେ ଦେଖନ୍ତୁ, ତା ଦେହରେ ଟିକେ ମଇଶ୍ଚରାଇଜର୍ ଲଗେଇଦେଲି। ଆଉ ସେ ଏବେ ସ୍କୁଲ ଯିବ। ଆମେ ସନ୍ଧ୍ୟାବେଳକୁ ଯିବୁ ତାଙ୍କ ଘରକୁ। ତ ମୁଁ ଆପଣଙ୍କ ସଙ୍ଗେ ତ ନେକ୍ସଟ ବ୍ଲଗ୍ରେ ସେୟାର କରିବି ତାଙ୍କ ଗୃହ ପ୍ରବେଶ। ଯଦି ହେବ ମୁଁ ସୁଟ୍ କରି ଆଣିବି, ତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଏବେ ତା'ର ବସ୍ର ମାନେ ଟାଇମ୍ ଆସି ହେଇଗଲାଣି। 8:04ରେ ଆମେ ଘରୁ ବାହାରୁ, ତ ମୁଁ 8:04 ଆଲାରାମ୍ ଦେଇଛି। ତ 8:04 ଆଲାରାମ୍ ବାଜିଲେ ତ ଆମେ ଯାଉ ତାକୁ ଛାଡ଼ିବା ପାଇଁକା। ତ ଏବେ ଦେଖନ୍ତୁ, ଆଲାରାମ୍ ବାଜିଗଲା, ତ ସେ ସୁ ବି ପିନ୍ଧି ସାରିଲାଣି। ତ ଏବେ ମୁଁ କ'ଣ କରେ ନା, କିଚେନ୍ର ଲାଇଟ୍ ଫାଇଟ୍ ସବୁ ଚାଲୁଥାଏ ନା, ସକାଳୁ ଉଠି ଚାଲୁ କରିଦେଇଥାଏ, ସେଥିପାଇଁ କିଚେନ୍ର ଲାଇଟ୍ ଅଫ୍ କରିଦେଲି। ଏବେ ଦେଖନ୍ତୁ, ଇଏ ମେନ୍ ଡୋର୍ ଲକ୍ କରୁଛି। ପିଣ୍ଟୁ ତ ଶୋଇଛି, ସେ ତ ଏବେ ଉଠିବନି। ମୁଁ ମିଶିକି ଛାଡ଼ିକି ଆସିସାରିଲା ପରେ ତାପରେ ଯାଇ ମୁଁ ତାକୁ ଡାକେ, ତାପରେ ସେ ଉଠେ।
ସେଇଆ କହୁନୁ, ହାଲୋ କହିଦେ। କୁଆଡ଼େ ଚାଲିଲୁ? ସ୍କୁଲ ଚାଲିଲୁ। स्कूल बस तुम्हारा है क्या? हाँ, 28 ना? हाँ, उधर से, इधर से चलो, इधर से चलो, इधर चलो, बस आ गया। ये बस स्टॉप क्यों किया इधर? किस चीज़ के लिए?
मुझे पता नहीं है, उनका उसका पेट्रोल पंप हो कुछ हुआ है।
पेट्रोल पंप कुछ हुआ है?
हाँ, उसने क्योंकि उसने ना फ्राइडे में बस में बताया था कि उसका पेट्रोल
तुझे कैसे पता? हाँ। हाँ।
ତ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ରାତିରେ କାଲି ଗୁଲଗୁଲା ବନେଇବିଲି। ଦେଖନ୍ତୁ, 2 କପ୍, 2 ଚାମଚ, ଏଇ ଚାମଚରେ ଅଟା, ଯେଉଁ ଚାମଚରେ ମୁଁ 2 ଚାମଚ ଅଟା ନେଇଥିଲି, ଆଉ ସେଇ ଚାମଚରେ ଗୋଟେ ଚାମଚ ସୁଜି ନେଇଗଲି। ଆଉ ଇଏ ଟିକେ ବଡ଼ ସୁଜି, ଆଉ ଚିନି, ଗୁଣ୍ଡ ଚିନି ପକାଇଲେ ଭଲ ହେବ, କିନ୍ତୁ ମୋତେ 2-3 ଘଣ୍ଟା ରଖିବାର ଅଛି। ମାନେ ମୁଁ ଆକ୍ଚୁଆଲି ରାତିରେ ହିଁ କରିଥିଲି, ତ ମୋତେ ବହୁତ ସମୟ ରଖିବି, ତ ସେଥିପାଇଁ ଚିନି ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ଚିନି ଗୁଣ୍ଡ କଲିନି। ଆଉ ଚିନି, ତାପରେ ଟିକେ ତେଲ ପକାଇଦେଲି, ଆଉ ଟିକେ ଖାଇବା ସୋଢ଼ା, ତାପରେ ଟିକେ ପାନ ମଧୁରୀ ପକାଇକିରି ତାକୁ ଏମିତି ଚକଡ଼ି ନୁହଁ, ଏମିତି ଖାଲି ଟିକେ ଗୋଳେଇ ଗାଳେଇକି ରଖିଦେଇଥିଲି। ତାପରେ ସକାଳୁକୁ ସେ ଯେମିତି ଗୋଳା ଗୋଳେଇ ଥିଲା, ତ ମିଶିକି ମୁଁ ଛାଡ଼ିକି ଆସିସାରିଲା ପରେ ତାପରେ ଯାଇକି ମୁଁ ଗୁଲୁଗୁଲା ଛାଣିଥିଲି। ତ ଦେଖନ୍ତୁ, ଏବେ ଗୋଲ ଗୋଲ କରିକି ରଖି ପ୍ରଥମେ କ'ଣ କଲି ନା, ଟିକେ ବଡ଼ ବଡ଼, ମାନେ ତେଲ ମୁଁ ଟିକେ ଅଳ୍ପ ପକେଇଛି, କାହିଁକିନା ଛଣା ତେଲ ବେଶୀ ରହିଲେ କ'ଣ ହେବ ବୋଲି ଭାବିକିରି ଅଳ୍ପ ତେଲ ପକେଇଥିଲି। ତ ପ୍ରଥମେ ଟିକେ ବଡ଼ ବଡ଼ ମାନେ ଗୁଲୁଗୁଲା ବନେଇ ଦେଇଥିଲି। ତାପରେ ମୋତେ ଲାଗିଲା ନାଇଁ, ଟିକେ ବଡ଼ ହେଇଗଲା। ତାପରେ ମୁଁ ତାକୁ ମଝିରୁ ପୁଣି ଯେଉଁ ସେକେଣ୍ଡ ଭାରିଟାକୁ ତାକୁ ପୁଣି ଡବଲ କରିକିରି ଟିକେ ଟିକେ ଛୋଟ କରିଦେଇଥିଲି। ଛୋଟ କରିକିରି ତାପରେ ମୁଁ ଗୁଲୁଗୁଲା ଛାଣିଥିଲି। ଆଜି ସକାଳେ ଗୁଲୁଗୁଲା ଛାଣିଥିଲି। ତାପରେ ଆଉ କ'ଣ କରିଥିଲି କହିଲେ, ଯେଉଁ ମଟର ବି ଭିଗେଇଥିଲି। ଦେଖନ୍ତୁ, ମଟର ଆଳୁ ତାକୁ ବି ରାତିରେ କାଲି ମଟର ବି ବତୁରେଇଥିଲି। ଗୁଲଗୁଲାର ବେଟର ତିଆରି କରି ରଖିଦେଇଥିଲି, ଆଉ ମଟର ବି ପାଣିରେ ଭିଗେଇ ଦେଇଥିଲି। ତ ସକାଳୁ ଉଠିକିରି ଟିକେ ମଟର ଆଉ ଆଳୁ ଗୋଟେ ସିଟି ମାରି ସାରିଲିଣି, ଆଗେ ମିଶିକି ଛାଡ଼ିକି ଆସିଲି। ତାପରେ ଆସିସାରିଲା ପରେ ଯାହା ସବୁ ଟିକେ କିଚେନ୍ ଥିଲା, କିଚେନ୍ କ୍ଲିନ୍ କଲି। କିଚେନ୍ କ୍ଲିନ୍ କରିସାରିଲା ପରେ ଗାଧେଇ ଗଲି। ଗାଧେଇ ଆସିସାରିଲା ପରେ ଠାକୁର ପୂଜା କଲି। ଠାକୁର ପୂଜା କରିସାରିକି ତାପରେ ଯାଇକିରି ଗୁଲଗୁଲା ଛାଣୁଛି, ବ୍ରେକଫାଷ୍ଟ ବନଉଛି। ଆଉ ପିଣ୍ଟୁ ଆଜି ଅଫିସ୍ ଯିବନି। ଆକ୍ଚୁଆଲି ମୋର ଆଜି ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଅଛି ବ୍ଲଡ଼ ଟେଷ୍ଟର, ତ ଆମେ ବ୍ଲଡ଼ ଟେଷ୍ଟ କରିବାକୁ ଯିବୁ। ମୁଁ ତ ଖାଇବିନି, ମୋର ଫାଷ୍ଟିଂ। ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇସାରିଲା ପରେ ଯାଇ ମୁଁ ଖାଇବି। ମୁଁ ତ ଗୁଲୁଗୁଲା ଛାଣିକିରି ପଳେଇଥିଲି। ଆଉ ଯେଉଁ ଚାଟ୍ ଦେଖନ୍ତୁ ବନଉଛି, ମଟର ଆଳୁ ସିଝେଇଥିଲି, ତାକୁ କାଢ଼ିଦେଲି। ଆଉ ତା ଦେହରେ ପିଆଜ, ଧଣିଆ ପତ୍ର, ଆପଣ ତ ଜାଣିଛନ୍ତି, ଚାଟ୍ ମସଲା, ଆଉ ନା ତେନ୍ତୁଲି, ସରି, ତେନ୍ତୁଲି ନୁହଁ, ଆମ୍ବୁଲ। ଆମ୍ବୁଲକୁ ଟିକେ ପାଣିରେ ରଖିଦେଇଥିଲି। ତ ପିଣ୍ଟୁକୁ କହିଲି ଟିକେ ପିଆଜ କାଟିଦେ। ଆକ୍ଚୁଆଲି ପିଆଜ ଏତେ ରାଗ ନା, ବହୁତ ଆଖି ପଡ଼ୁଛି ମୋର ପୁରା, ମାନେ ପୁରା। ଯେତେବେଳେ ପିଣ୍ଟୁ ଥାଏ ତ ମୁଁ ପ୍ରାୟତଃ ବୋଲେ, କହେ ତାକୁ ଟିକେ ତୁ ପିଆଜ କାଟିଦେ। ସେତେବେଳେ ନଥାଏ, ଆଉ ମଜବୁରରେ କ'ଣ କରିବି, ମୁଁ କାଟେ। କିନ୍ତୁ ସେ ଘରେ ଥିଲା, ତ ମୁଁ କହିଲି ଟିକେ ପିଆଜ କାଟିଦେ, ଆଉ ମୋ ଆଖି ବହୁତ ପୋଡ଼ୁଛି ବୋଲିକିରି। ଆଉ ସେ ସେଇଠୁ କ'ଣ କଲା ନା, ପିଆଜ ମୋତେ କାଟିଦେଲା। ପିଆଜ ଆଉ ଧଣିଆ ପତ୍ର ଦେଖନ୍ତୁ କାଟି ଦେଇ ଦେଇ ପଳେଇଲା। ଆଉ ଦେଖନ୍ତୁ, ମୁଁ କହୁଥିଲି ନା, ତାକୁ ଛୋଟ ଛୋଟ ଗୁଳା କରିଦେଲି। ମାନେ ଗୋଟାଏ ଥିଲା, ଗୋଲ ଗୋଲ ଗୋଟାଏ କରିଥିଲି ଗୁଲଗୁଲାର, ତାକୁ ମୁଁ ଦୁଇ ଦୁଇଟା କରିଦେଲି କି ତେଲରେ ଟିକେ ବୁଡ଼ିଯିବ ବୋଲି ଆଉ ଜଲ୍ଦି ହେଇଯିବ ବୋଲିକିରି। ଆଉ ଦେଖନ୍ତୁ, ସେପଟରେ ଚାଟ୍ ବି ବନଉଛି, ଆଉ ଏପଟରେ ଗୁଲଗୁଲା ବି ଛାଣୁଛି। ଆଉ ଗୁଲଗୁଲା ନା ଯେତେ କମ୍ ତେଲ, ମାନେ ଆଞ୍ଚରେ ଛାଣିବ ଭଲ, ବେଶୀ ଆଞ୍ଚରେ ନୁହଁ। ବେଶୀ ଆଞ୍ଚରେ ହେଲେ ପୋଡ଼ିଯିବ, ମାନେ ଉପରଟା ତ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସେଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଛାଣିବାକୁ ପଡ଼ିବ। ଆଉ ଏଇ ଯେଉଁ ମାନେ ପାଣି ହାତ ହୁଅନ୍ତୁ ନଚେତ ତେଲ ହାତ ହୁଅନ୍ତୁ, ହେଇକିରି ଗୁଲଗୁଲା ଟିକେ ତାକୁ ଗୋଲ ଗୋଲ କରିବାକୁ ପଡ଼ିବ। ମୁଁ ତ ପାଣି ହାତରେ କରିଥିଲି, ତେଲ ହାତ ନୁହଁ। ଆଉ ଦେଖନ୍ତୁ, ମୋ ଗୁଲଗୁଲା ଅଲରେଡ଼ି ଗୋଟେ ଭାରି ହେଇଗଲା। ତାକୁ ମୁଁ କାଢ଼ିକିରି ଆଉ ଗୋଟା ଭାରି ବସେଇଦେବି। ଆଉ ଗୋଟା ଭାରି ବସେଇ ସାରିଲା ପରେ ତାପରେ ସେ ପିଣ୍ଟୁକୁ ଦେଇଦେବି। ପିଣ୍ଟୁର ତ ହେଇଗଲାଣି, ପିଣ୍ଟୁକୁ ଏବେ ଦେଇଦେବି, ପିଣ୍ଟୁ ଖାଇଦେବ। ମୁଁ ତ ପଳେଇଥିଲି ହସ୍ପିଟାଲ। ମୁଁ ବ୍ଲଡ଼ ଟେଷ୍ଟ ଦେଇକି, ମାନେ ଦେଇକି ଆସିସାରିଲା ପରେ ତାପରେ ମୁଁ ଖାଇଥିଲି। ଆଉ ତାପରେ ସନ୍ଧ୍ୟାବେଳେ ତାଙ୍କ ଗୃହ ପ୍ରବେଶକୁ ଆମେ ଯାଇଥିଲୁ। ଆଉ ଆଜି ଟିକେ ବର୍ଷା ବି ହେଉଥିଲା। ଏବେଠାରୁ ଟିକେ ଥଣ୍ଡା ବି ଷ୍ଟାର୍ଟ ହେଇଗଲାଣି, ଆଉ ମାନେ ହୁଡ଼ି ପିନ୍ଧିବାକୁ ପଡ଼ୁଛି। ଏବେଠାରୁ ଟିକେ ଟିକେ ଥଣ୍ଡା ଦିନ ଷ୍ଟାର୍ଟ ହେଇଗଲାଣି ଏଠି। ଆଉ ବାସ୍, ଏଇ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବାଏ।
Thanks for watching. Bye.